ସାତ ଘର 2 ବର୍ଷ କରୁଛି, ତାର କିଛି ନାହିଁ। ସେ ଇଷ୍ଟେଟ୍ ଅଫିସର 2 ଲକ୍ଷ ଖାଇଛି। ମୁଁ ୱାର୍ଡରେ ସାତ ଘର କରାଇଛି।
ନବୀନ ପଟ୍ଟନାୟକ ସରକାର
ଦି ଘର 2 ଲକ୍ଷ ଟଙ୍କା ଇଷ୍ଟେଟ୍ ଅଫିସର ଖାଇଛି।
ଏ ନବୀନ ପଟ୍ଟନାୟକ ସରକାରରେ ଏମିତି ସାର୍ ଦୁର୍ନୀତି ଆମେ ଦେଖିନୁ। ୱିଦାଉଟ୍ ଇନଫର୍ମେସନରେ ସାର୍ ଘର ଭାଙ୍ଗିବା ଆମେ ଦେଖିନୁ ସାର୍। ଏ ସରକାରରେ ଏମିତି ଦୁର୍ନୀତି ଆମେ ଦେଖିନୁ ସାର୍।
2 ଲକ୍ଷ ଟଙ୍କା ନେଇକରି ସେଠି ସାତ ଘର ଲକ୍ଷ ଲକ୍ଷ ଟଙ୍କା ନେଇକରି କରାଉଛି ସେ ଇଷ୍ଟେଟ୍ ଅଫିସର ନିଜେ, ସେତେବେଳେ ଜଣା ପଡୁନି।
ପାରାଦୀପ ଷଣ୍ଢକୁଦ ବସ୍ତିରେ କୋଠାଘର ଛାତ ପକାକୁ ଉଚ୍ଛେଦ କଲେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ। ଦୀର୍ଘ ବର୍ଷ ହେବ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଜମି ବିବାଦ ତୁଟି ନଥିବା ବେଳେ ଷଣ୍ଢକୁଦ ବସ୍ତିରେ ଥିବା ଜନସାଧାରଣ ଘର କରିବାକୁ ନେଇ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ ସମସ୍ତଙ୍କୁ ଚାଳ ଛପର ଓ ଆଜବେଷ୍ଟ ପକାଇବାକୁ ଅନୁମତି ଦେଇଥିବା ବେଳେ କିଛି ଲୋକ ନ ମାନି ଛାତ ପକାଉଛନ୍ତି। ଇଷ୍ଟେଟ୍ ବିଭାଗ ପକ୍ଷରୁ ଆଗରୁ ଛାତ ଘର କରିଥିବା ବ୍ୟକ୍ତିଙ୍କୁ ଛାତ ଭାଙ୍ଗିବାକୁ ନୋଟିସ୍ କରାଯାଇଥିଲେ ସୁଦ୍ଧା ସେମାନଙ୍କ କଥା ନ ମାନିବାରୁ ଆଜି ଇଷ୍ଟେଟ୍ ବିଭାଗ, ପୋଲିସ ଏବଂ କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାତକୁ ଭାଙ୍ଗି ଦିଆଯାଇଥିଲା। Bureau report, Trishakha news.